ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଯଦି ଡିଭୋର୍ସ ଚାଲିଛି, କୋର୍ଟ କଚେରୀର ମାମଲା ଚାଲିଛି, ଆପଣ ଚାହୁଁନାହାନ୍ତି ଡିଭୋର୍ସ ହେବା ପାଇଁ, ବହୁତ ଏମିତି ଅଛି ଲାଇଫରେ, ଅନ୍ୟମାନଙ୍କର ପ୍ରୋବ୍ଲେମ୍ ବହୁତ ଅଛି, ଯେଉଁଠି ଜଣେ ଚାହୁଁଛି ଡିଭୋର୍ସ ପାଇଁ ଆଉ ଜଣେ ଚାହୁଁନାହାନ୍ତି। ନ ଚାହିଁଲେ ତ ଏକରେ ହେବନି, କିନ୍ତୁ ଆମେ ଚାହିଁବା କି ଅଶାନ୍ତି ଭିତରେ ଗୋଟେ ପରିବାର ରହୁ ବୋଲି, ଦୁଇ ଜଣଙ୍କ ଭିତରେ ଅଶାନ୍ତି ରହୁ। ପିଲାମାନେ ଅଛନ୍ତି, ସମାଜରେ ରହୁଛନ୍ତି, ଝଗଡ଼ା ସମସ୍ତଙ୍କ ଘରେ ଥାଏ, କିନ୍ତୁ ତାକୁ ନାହିଁ କି ନେଇକି ଆମେ ଗୋଟେ ଡିଭୋର୍ସ ଆଡ଼କୁ କଥା ଯିବା ବା ଅଲଗା ହେଇଯିବା। ଅଲଗା ହେଇ କେହି ଶାନ୍ତି ନାହାନ୍ତି। ଏଠି ଯେତିକି କଷ୍ଟ ରହୁଛି, ଡିଭୋର୍ସ ପରେ ଏଇଟା ଆହୁରି ବେଶୀ କଷ୍ଟଟା ବଢ଼ିଯିବ। ଡିଭୋର୍ସରେ କେହି ଶାନ୍ତି ନାହାନ୍ତି। ଯଦି ଆପଣ ଡିଭୋର୍ସ ଚାହୁଁନାହାନ୍ତି, ଯଦି ଦୁଇ ଜଣ ଡିଭୋର୍ସ ଚାହୁଁଛନ୍ତି, ସେ କ୍ଷେତ୍ରରେ ଏଇ ଉପାୟ ନୁହେଁ। ଯଦି ଦୁଇ ଜଣ ଚାହୁଁଛନ୍ତି ତେବେ ଡିଭୋର୍ସ ହେବ, କିନ୍ତୁ ଯଦି ଦୁଇ ଜଣ ଭିତରୁ କେହି ଜଣେ ଚାହୁଁନାହାନ୍ତି ରହିବାକୁ ତାଙ୍କ ସ୍ୱାମୀ ସହିତ ବା ସ୍ତ୍ରୀ ସହିତ, ସେ ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ଯଦି ଆପଣ ରହିବାକୁ ଚାହୁଁଛନ୍ତି ତେବେ ଏ ଉପାୟକୁ ଆପଣ ପୁରା ହୃଦୟର ସହିତ କରିବେ। କୌଣସି ଉପାୟ କେବେ ଯିବନି, ଅଲଗା ହେବନି। ଡିଭୋର୍ସରେ ଦୁଇ ଜଣଙ୍କ ଜାତକରେ ଯଦି ଡିଭୋର୍ସ ଯୋଗ ଥିବ ତେବେ ହେବ। ଜଣଙ୍କର ଡିଭୋର୍ସ ଯୋଗ ବହୁତ ହାଇ ହାଇ ଲେବୁଲର ଅଛି, କିନ୍ତୁ ଜଣଙ୍କର ଡିଭୋର୍ସ ନାହିଁ। ଯାହାର ଥିବ ସେ ହିଁ ସବୁବେଳେ ଚାହୁଁଥିବ କି ଡିଭୋର୍ସ ଦେଇଦେବି ଦେଇଦେବି। ତ ଯାହାର ନଥିବ ସେ ଏକରେ ତ କଷ୍ଟ ପାଉଥିବ, ପାର୍ଟନର ଠାରୁ ଭଲ ପାଇବା ମିଳୁନଥିବ, ସବୁବେଳେ କୋର୍ଟ କଚେରୀ ମାମଲା, ତ ଠିକ୍ କଥା ନୁହେଁ। ତ ମୁଁ ଆଜି କହୁଛି ଆପଣଙ୍କୁ କି ଆମେ କେବେ କାହାର ଘରକୁ ଭାଙ୍ଗିବାନି। ବେଳେବେଳେ ତୃତୀୟ ବ୍ୟକ୍ତି ଦ୍ୱାରା ଘର ଭାଙ୍ଗିଥାଏ। ଡିଭୋର୍ସ କୋର୍ଟ କଚେରୀ ଯେଉଁ ମାମଲା ହେଉଛି, ଏଇଟା ଘରୁ ଯେତିକି ନ ହେଇଥାଏ, ବାହାର କଳି ଘରେ ପଶିକି ସେତେ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ସବୁବେଳେ ନିଜର ଘରକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ, ଅନ୍ୟର ଘରକୁ ମଧ୍ୟ ସଜାଡ଼ିବାକୁ ଚେଷ୍ଟା କରନ୍ତୁ, ଅନ୍ୟର ଘର କେବେ ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି। ୟୁନିଭର୍ସକୁ ଆମେ ଯାହା ଦେବା ଆମେ ସେଇଆ ପାଇବା। କେବେ କାହାର ଘର ଭାଙ୍ଗିବାକୁ ବା ଘରକୁ ନଷ୍ଟ କରିବାକୁ ଜମା ଯାଆନ୍ତୁନି। ଉପାୟଟି ହେଉଛି, ଯିଏ ଡିଭୋର୍ସ ଚାହୁଁନାହାନ୍ତି, ଗୋଟେ ହାତର କଳା କପଡ଼ା ଆଣିବେ, ଗୋଟେ ହାତ ଲମ୍ବା ହେଇଥିବ, ସେ କଳା କପଡ଼ାରେ 9 ମୁଠା ବିରି ରଖିଦେବେ। ଗୋଟା ବିରି, ଯେଉଁ ଧଳା ବିରି ନୁହେଁ, ଯେଉଁ ବିରି ଚୋପା ଛାଡ଼ି ଯାଇଥିବ ସେଟା ପଲିସ୍ ବାଲା ନୁହେଁ, ଯେଉଁଥିରେ ଚୋପା ଲାଗିଥିବ, ଗୋଟା ବିରି ଆଣିବେ, ପୋକରା ହେଇନଥିବ, ପୋକ ଫୋକ ଲାଗିନଥିବେ କିଛି, 9 ମୁଠା ବିରି ଆଣିବେ। ଯେଉଁ କଳା ଯେଉଁ ଗୋଟେ ହାତର କପଡ଼ା ଆଣିଥିବେ, ସେ କପଡ଼ାରେ, ନୂଆ କପଡ଼ା ଆଣିଥିବେ, ସେ କଳା କପଡ଼ାରେ ଆପଣ 9 ମୁଠା ବିରି ରଖିଦେଲେ। 9 ମୁଠା ବିରି ରଖିଲା ପରେ ଆପଣ ମାର୍କେଟରୁ ଗୋଟେ ନୂଆ କାଜଲ ଆଣିବେ। ଯେଉଁ କାଜଲ ଆମେ ଆଖିରେ ଲଗାନ୍ତି ନାଇଁ କି ପେନସିଲ୍ ଟାଇପ୍ର ଯେଉଁ କାଜଲ, ସେ କାଜଲ ନୁହେଁ, ଯେଉଁ କାଜଲ ଡବା ଭଳି ହେଇଥିବ, ଆପଣ ହାତରେ ନେଇକି ଯେଉଁ କାଜଲ ଲଗେଇବେ ସେଇ କାଜଲଟା ଆଣିବେ। ଯେଉଁ ପେନସିଲ୍ କାଜଲ ଆସୁଛି ସବୁ, ସେଇ କାଜଲ ହେବନି। ଆପଣ କ'ଣ କରିବେ, ସେଇ କାଜଲକୁ ସେ ଯେଉଁ ବିରି, ଯେଉଁ 9 ମୁଠା ବିରି ଭିତରେ ଏ କାଜଲକୁ ରଖିଦେବେ। ରଖିକି ଯେଉଁ ମାନେ ରଖିଥିବେ, ଚାରିଟା କୋଣ ଥିବ, ଚାରିଟା କୋଣ ଥିବ, ଯେଉଁ ଗୋଟେ ହାତ ଲମ୍ବାର ଯେଉଁ ଆଣିଥିବେ, କଳା କପଡ଼ା ଆଣିଥିବେ, କର୍ଣ୍ଣରରୁ କର୍ଣ୍ଣର ଆପଣ ଗଣ୍ଠି ପକେଇଦେଲେ। ଗଣ୍ଠି ପକେଇ ଆପଣଙ୍କର ମୁଣ୍ଡ ସାରା ସାରା ରାତି, ଆପଣଙ୍କର ଗୋଟିଏ ରାତି ମୁଣ୍ଡ ପାଖେ ରଖିବେ ଏବଂ ସେଇ ପୁଟୁଳିକୁ ଆପଣ ଧରିବା ସମୟରେ, ଶୋଇବା ପୂର୍ବରୁ ଆପଣ ୟୁନିଭର୍ସକୁ ମେସେଜ ଦେବେ କି ଏଇ ଯେଉଁ ସାମଗ୍ରୀକୁ ମୁଁ ଧରିଲି, ଏଇ ସାମଗ୍ରୀକୁ ଆଜି ମୁଁ ମୋ ମୁଣ୍ଡ ପାଖେ ରଖୁଛି, ଆସନ୍ତାକାଲି ନେଇକି ଏହାକୁ ମୁଁ ଶ୍ମଶାନରେ ରଖିବି। ମୋର ସବୁ ଯେଉଁ ବାଧା ବିଘ୍ନ ଯାହା ଆସିଛି, ଯେଉଁ କୋର୍ଟ କଚେରୀର ମାମଲା ଚାଲିଛି, ଯେଉଁ ଡିଭୋର୍ସ ଯାଏ କଥା ଯାଇଛି, ସେ ଡିଭୋର୍ସ ମୋର ଆଦୌ ନ ହେଉ। ମୁଁ ମୋ ସ୍ୱାମୀ ସହିତ ବା ମୋ ସ୍ତ୍ରୀ ସହିତ, ଯଦି ସ୍ୱାମୀ କରୁଥିବେ ତେବେ ତାଙ୍କ ସ୍ତ୍ରୀ କଥା କହିବେ, ସ୍ତ୍ରୀଟି କରୁଥିଲେ ସ୍ୱାମୀ ପାଇଁ କହିବେ, ସହିତ ମୁଁ ରହିବାକୁ ଚାହେଁ, ମୋର ଡିଭୋର୍ସ ନ ହେଉ। ପୁରା ପୁରା କମ୍ପ୍ଲିଟ୍ କରିବେ କଥାକୁ, କ୍ଲିଅର ହାର୍ଟ, ନାଇଁ ମୋର ଡିଭୋର୍ସ ହେବ ନାହିଁ, କୌଣସି ପ୍ରକାର ବି ହେବ ନାହିଁ। ଆପଣ ସେତିକି କନଫିଡେନ୍ସର ସହିତ କହିବେ। କହିକି ଏହାକୁ ସାରା ରାତି ମୁଣ୍ଡ ପାଖେ ରଖିବେ। ପରଦିନ ସକାଳୁ ଉଠି ଆପଣ ଏହାକୁ ପୁରା ଶ୍ମଶାନ ଭିତରେ ଆପଣ ରଖିକି ଆସିବେ। ଆପଣ ଥରେ ଏ ଉପାୟକୁ କରନ୍ତୁ, ଦେଖିବେ। ଏମିତି ନାହିଁ କି ନାରୀମାନେ ଶ୍ମଶାନ ଯାଆନ୍ତିନି, ସେମିତି ନାହିଁ। ଯେତେବେଳେ ଆମ ଘର ବସିବାର କଥା ଉଠୁଛି, ସେଇଟା ଆଦୌ ବି ତାକୁ ମାଇଣ୍ଡରେ ରଖିବା କଥା ନୁହେଁ କି ଶ୍ମଶାନ, ଆପଣ ତା ଭିତରେ କାହିଁ ବସିବେ? ଶ୍ମଶାନ ଯେଉଁଠି ଚାଲିଛି ସେଇ ଜାଗାରେ ଯାଉନାହାନ୍ତି କାହିଁକି? ଯାଆନ୍ତି। ତ ଆପଣ ଯାଇକି ଏ କ୍ରିୟାକୁ କରିକି ଆସିବେ, ଦେଖନ୍ତୁ କେବେ ବି ଆପଣଙ୍କର ଡିଭୋର୍ସ ହେବନି। ନିହାତି ଭାବରେ ଯେଉଁମାନେ ଆଜି ଏ ଭିଡ଼ିଓକୁ ଶୁଣୁଛନ୍ତି, ଅନ୍ୟର ଘରକୁ ବଞ୍ଚେଇବାରେ ଆପଣ ନିଶ୍ଚୟ ଭାବରେ ସାହାଯ୍ୟ କରନ୍ତୁ, କାହାର ଘର ଭାଙ୍ଗନ୍ତୁନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।